ଆପଣମାନେ ଦର୍ଶକ, ଆପଣମାନେ ଦେଖୁଛନ୍ତି, ଆପଣମାନେ କଣ ଜାଣିପାରୁନାହାନ୍ତି କି? କାହିଁ ଆପଣମାନେ ଏମିତି ନ୍ୟୁଜ୍ କରୁଛନ୍ତି? ମୁଁ ସବୁ ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ୱେବ୍ ପୋର୍ଟାଲକୁ ରିକ୍ୱେଷ୍ଟ କରୁଛି। ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ନେହୁରା ହେଉଛି, ହାତ ଯୋଡ଼ୁଛି, ଦୟାକରି ରାଣୀ ପଣ୍ଡାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏମିତି ବାଜେ ନ୍ୟୁଜ୍ କରନ୍ତୁ ନାହିଁ। ସେମିତି ଖଣ୍ଡଗିରିରେ ନ୍ୟୁଜ୍ 18 ବଜେଲା ପକେଇକିରି ଲୋକ ହଉନାହାନ୍ତି, ସେ ହେଇଗଲା, ସିଏ ହେଇଗଲା, ରାଣୀ ପଣ୍ଡା ଅଶ୍ଳୀଳ ଭାଷା କଲେ, ଅଶ୍ଳୀଳ ନୃତ୍ୟ କଲେ, ଏମିତି କଲେ, ସେମିତି କଲେ। ଆରେ ଭାଇ, ଆପଣମାନେ ନାଟକ ଦେଖି ଯାଇଥିଲେ? ନାଟକ ଦେଖିଛନ୍ତି? କାହିଁ ଆପଣମାନେ ଏମିତି ନ୍ୟୁଜ୍ କରୁଛନ୍ତି? କ'ଣ ପାଇଁ ଏମିତି କରୁଛନ୍ତି ଆପଣମାନେ? କହିଲେ କହିବେ ରାଣୀ ପଣ୍ଡା କହୁଛି, ଗାଳି କଲେ କହିବେ ରାଣୀ ପଣ୍ଡା ଗାଳି କରୁଛି, ରାଣୀ ପଣ୍ଡା ଖରାପଟା, ଏମିତିଟା ସେମିତିଟା। କ'ଣ ଆପଣଙ୍କୁ କ'ଣ ମିଳୁଛି ଏଥିରୁ? ଗୋଟେ ଲୋକକୁ ବଦନାମ କରି ମିଛୁଟାରେ ଆପଣଙ୍କୁ କ'ଣ ମିଳୁଛି? ଆଁ, ମତେ କ'ଣ ଶାନ୍ତିରେ ବଞ୍ଚିବାକୁ ଦେବେନି? ଶାନ୍ତିରେ ବଞ୍ଚିବାକୁ ଦେବେନି ଆପଣମାନେ? ଦୟାକରି କହୁଛି ସବୁ ଗଣମାଧ୍ୟମକୁ, ମତେ ନେଇ ଏମିତି ଫାଲତୁ ନ୍ୟୁଜ୍ କରନ୍ତୁନି, ମତେ ଅପମାନ ଦିଅନ୍ତୁନି, ମୋ ନାଁରେ ଅପପ୍ରଚାର କରନ୍ତୁ ନାହିଁ। ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି କହୁଛି ସବୁ ଗଣମାଧ୍ୟମକୁ। ନହେଲେ ମୁଁ ଆଜି କଥା ଦଉଛି, ଆଗକୁ ଯଦି ଏମିତି ମିଛ ଅପପ୍ରଚାର କୋଉ ଗଣମାଧ୍ୟମ କରିବ, ମୁଁ ବାଧ୍ୟ ହେବି ତା ଅଫିସ ଆଗକୁ ଯାଇ ଦେହରେ ପେଟ୍ରୋଲ ପକେଇ ଡିଆସିଲ ମାରି ମରିବା ପାଇଁ। ମୋ ମରିବା ପାଇଁ ସେଇ ଗଣମାଧ୍ୟମ ଦାୟୀ ରହିବେ, ଯେଉଁମାନେ ମୋ ନ୍ୟୁଜ୍କୁ ବଜେଇ ଶସ୍ତା ଟିଆରପି କମେଇ ମୋତେ ବଦନାମ କରି ସେମାନେ ହାଇଲାଇଟ୍, ତାଙ୍କ ନ୍ୟୁଜ୍କୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି। ମୁଁ ବାଧ୍ୟ ହେବି, ମୋ ମରିବା ପାଇଁ ଗଣମାଧ୍ୟମ ଦାୟୀ ରହିବେ। ମୁଁ ଆଜି କହି ରଖିଲି, ଯଦି ରାଣୀ ପଣ୍ଡା ଆଗକୁ ମରୁଛି, ମୋ ମରିବା ପାଇଁ କିଛି ବ୍ୟକ୍ତିଗତ ଶତ୍ରୁ ହାତ ଅଛି ସେମାନଙ୍କର ଏବଂ କିଛି ଗଣମାଧ୍ୟମ, ସେମାନଙ୍କ ପାଇଁ ମୁଁ ବାଧ୍ୟ ହେବି ତାଙ୍କ ଅଫିସ ଆଗରେ ଦେହରେ ପେଟ୍ରୋଲ ଢାଳି ଡିଆସି ଲଗେଇ ମରିବା ପାଇଁ। ଏମିତିରେ ତ ବହୁତ ସାରା ଶତ୍ରୁ ଆଜ୍ଞା ଲାଗିଛନ୍ତି, ବ୍ୟକ୍ତିଗତ ଶତ୍ରୁ ଲାଗିଛନ୍ତି, ପାରିବାରିକ ଶତ୍ରୁ ଲାଗିଛନ୍ତି। ଆରେ ଭାଇ, ତମେ ଯେତେ ଯାହା ପ୍ଲାନିଂ କଲେ ବି ମୁଁ ଜାଣିପାରୁଛି କିଏ କ'ଣ କୋଉଠି କ'ଣ କରୁଛି, ମୋତେ ନେଇ କ'ଣ ସବୁ ଚାଲିଛି, କ'ଣ ସବୁ ଘଟଣା, ମୋ ପାଖରେ ସବୁ ଖବର ମୁଁ ଜାଣିଛି। କିନ୍ତୁ ଏବେ ବି ସମୟ ଅଛି, ସୁଧୁରି ଯାଅ। ଯେଉଁମାନେ ମୋତେ ନେଇ ଷଡ଼ଯନ୍ତ୍ର କରୁଛ, ଯେଉଁମାନେ ମୋ ମୁଣ୍ଡରେ ବନ୍ଧୁକ ରଖି ଗୁଳି ଫୁଟଉଛ, ତମେ ଭାବନି ମୁଁ କିଛି ଜାଣିପାରୁନି। ମୋ ପାଖରେ ସବୁ ଖବର, ମୁଁ ଏଇଟା ବୋକା ନୁହଁ। ତେଣୁ ସବୁ ଗଣମାଧ୍ୟମକୁ କହି ରଖୁଛି, ଦୟାକରି ଦୟାକରି ଏମିତି ମିଛ ଅପପ୍ରଚାର ରାଣୀ ପଣ୍ଡା ନାଁରେ କରନ୍ତୁ ନାହିଁ। କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ ଯେ କରିସାରିବା ପରେ ରାଣୀ ପଣ୍ଡା ଏଠି କ'ଣ କରିବ, ସେଗୁଡ଼ା ସବୁ ଆଖି ଆଗେ ରଖିକି ଆପଣ ନ୍ୟୁଜ୍ କରନ୍ତୁ। ବୁଝିପାରିଲେ? ମୁଁ କହିଦେଲି, ସବୁ ଗଣମାଧ୍ୟମକୁ କହି ରଖୁଛି, ଯେଉଁମାନେ ବି ଏମିତି ନ୍ୟୁଜ୍ କରୁଛନ୍ତି, ମିଛଟାରେ ଅପପ୍ରଚାର କରୁଛନ୍ତି, ସମସ୍ତଙ୍କୁ ମୁଁ କହି ରଖୁଛି। ଶେଷରେ ବାଧ୍ୟ ହେବି ଆପଣମାନଙ୍କର ଅଫିସ ଆଗରେ ପେଟ୍ରୋଲ ଢାଳି ଡିଆସିଲ ଲଗେଇ ମୁଁ ମରିବା ପାଇଁ। ଭଲକୁ ଖରାପ କରିଥଉଛନ୍ତି, କଥାକୁ ନଥା କରିଦେଉଛନ୍ତି, ଛୁଆ ହେଇନଥିବ କୁଆ ଉଡ଼ି ଯାଉଛି ତମର। କାହିଁ ଏମିତି କରୁଛ ରେ ଭାଇ? ହେ ଗଣମାଧ୍ୟମ, ତମେ ହଉଛ ଚତୁର୍ଥ ସ୍ତମ୍ଭ ବୋଲି ତମ ନାଁ ଦିଆଯାଇଛି। କାହିଁ ତମେ ଏମିତି ନିନ୍ଦୁକ ହଉଛ? କାହିଁ ଏମିତି ତୁମ ନିଜ ନିଜର ଇଜ୍ଜତକୁ ସାରୁଛ? କାହିଁ ଏମିତି ହଉଛ ତମମାନେ? ଶସ୍ତା ପବ୍ଲିସିଟି ପାଇବା ପାଇଁ, ଶସ୍ତା ଟିଆରପି ପାଇବା ପାଇଁ ଗୋଟେ ଲୋକକୁ ତମେ ତଳିତଳାନ୍ତ କରିସାରିଲଣି। ସାରା ଓଡ଼ିଶା ଆଗରେ ତମେ ଗୋଟେ ରାଣୀ ପଣ୍ଡାକୁ ବଦନାମ ଗଳିର ମହାରାଣୀ ସଜେଇଦେଲ, ରାଣୀ ପଣ୍ଡାର ଜୀବନ ନର୍କ କରିଦେଲ, ରାଣୀ ପଣ୍ଡାକୁ ବର୍ବାଦ କରିଦେଲ। ରାଣୀ ପଣ୍ଡାର ସବୁ କିଛି ସରିଯାଇଛି, କର୍ପୂର ଖଣ୍ଡକ ଉଡ଼ିଯାଇଛି ଆଜ୍ଞା, କନା ଖଣ୍ଡକ ଅଛି, ମୁଁ ସେଇଆକୁ ଧରି ବଞ୍ଚିଛି। କାହିଁ ଏମିତି କରୁଛ? ବ୍ୟସ୍ତ ହୁଅନି, ରାଣୀ ପଣ୍ଡା ଖୁବ୍ ଶୀଘ୍ର ମରିବ। ଆଉ ସେତେବେଳେ ମୋ ମଲା ଶବ ଯେତେବେଳେ ଉଠୁଥିବ, ତମମାନେ ଆହୁରି ଭଲ ଟିଆରପି ପାଇବ। ସେ ପର୍ଯ୍ୟନ୍ତ ତ ଟିକେ ଅପେକ୍ଷା କର।